ବାଜିଲା ନୂଆପଡା ଉପନିର୍ବାଚନ ବିଗୁଲ। ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ନୂଆପଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 11ରେ ନୂଆପଡା ଉପନିର୍ବାଚନ କରିବାକୁ କମିଶନ ଘୋଷଣା କରିଛନ୍ତି। 14 ନଭେମ୍ବରରେ ଭୋଟ ଗଣତି ହେବ। ନଭେମ୍ବର 6 ଓ 11 ଦୁଇଟି ପର୍ଯ୍ୟାୟରେ ବିହାରରେ ଭୋଟ ହେବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ସହ ବଢ଼ିଛି ନିର୍ବାଚନ ତାତି।
8 बाई इलेक्शंस भी होंगे उड़ीसा में नौपादा। इनकी तारीखें भी डेट ऑफ पोल, लेकिन सबका 11 तारीख ही होगा।
ନଭେମ୍ବର 11ରେ ହେବ ନୂଆପଡା ଉପନିର୍ବାଚନ, 14ରେ ଭୋଟ ଗଣତି। ଆଜି ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହ ନୂଆପଡା ଉପନିର୍ବାଚନ ଲାଗି ମଧ୍ୟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଅକ୍ଟୋବର 13 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 20 ରହିଛି ନାମାଙ୍କନର ଶେଷ ତାରିଖ। ପ୍ରାର୍ଥୀପତ୍ର ଯାଞ୍ଚ ପାଇଁ ରହିଛି ଅକ୍ଟୋବର 22 ତାରିଖ। ଅକ୍ଟୋବର 24 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲାକିଆଙ୍କର ଦେହାନ୍ତ ପରେ ଏହି ସିଟ୍ ଖାଲି ପଡ଼ିଛି। ତେବେ ବିହାର ନିର୍ବାଚନ ସହ ଅନ୍ୟ ଯେଉଁଠି ଉପନିର୍ବାଚନ ହେବାକୁ ଥିଲା, ସେସବୁ ଆସନ ପାଇଁ ମଧ୍ୟ 11 ତାରିଖରେ ଭୋଟ କରିବାକୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ନୂଆପଡାର 2,48,000 ଭୋଟର 358 ବୁଥରେ ମତଦାନ କରି ନୂଆପଡାର ପରବର୍ତ୍ତୀ ବିଧାୟକ ନିର୍ବାଚିତ କରିବେ। ସବୁ ବୁଥରେ ୱେବକାଷ୍ଟିଂ କରାଯିବ। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାଠାରୁ ଭୋଟଦାନ କେନ୍ଦ୍ରର ବ୍ୟବସ୍ଥା ନେଇ ପୂରା ତଥ୍ୟ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ୟାର ଡିଟେଲ୍ସ ହେଲା, ଗେଜେଟ୍ ନୋଟିଫିକେସନ୍ 13/10, ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ୍ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର।
ବିହାରରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ନଭେମ୍ବର 6 ଓ ନଭେମ୍ବର 11 ତାରିଖରେ ବିହାରରେ ଭୋଟ ଗ୍ରହଣ ହେବ। ନଭେମ୍ବର 14ରେ ଗଣତି ହେବ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ବିହାରରେ ନିର୍ବାଚନ ହେବାକୁ ଥିବା 243 ସିଟ୍ ପାଇଁ 7 କୋଟି 42 ଲକ୍ଷ ମତଦାତା ମତଦାନ କରିବେ। ସେଥିରୁ 3 କୋଟି 42 ଲକ୍ଷ ପୁରୁଷ ଭୋଟର ଥିବାବେଳେ 3 କୋଟି 50 ଲକ୍ଷ ମହିଳା ଭୋଟର ରହିଛନ୍ତି। 14 ଲକ୍ଷ ଭୋଟର ପ୍ରଥମ ଥର ପାଇଁ ମତଦାନ ଅଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ଅବାଧ କରିବାକୁ ସବୁ ବୁଥରେ ୱେବକାଷ୍ଟିଂ କରାଯିବ। ଏହାସହ ବୁଥରେ ଯେଭଳି ଗହଳି ନ ହେବ, ସେଥିପାଇଁ ପ୍ରତି ବୁଥରେ 1200ରୁ କମ୍ ମତଦାତା ରଖିବାକୁ ବ୍ୟବସ୍ଥା ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଲେଖାଏଁ ଅବଜର୍ଭର ରହିବେ, ଯେଉଁଥିରେ ବିହାର ବାହାରୁ ଆଇଏଏସ୍ ଅଧିକାରୀମାନେ ଏହି ଦାୟିତ୍ୱ ତୁଲାଇବେ। ମତଦାନ କେନ୍ଦ୍ର ଭିତରକୁ କେହି ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ଅବାଧ ନିର୍ବାଚନ କରିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଛି। କୌଣସି ସ୍ଥାନରେ ହିଂସା ଭଳି ସ୍ଥିତି ଉପୁଜିଲେ ଏଥିପାଇଁ ପୋଲିସ ପ୍ରଶାସନକୁ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
बिहार के चुनाव दो फेजेस में होंगे। पहले फेज के डेट गैजेट नोटिफिकेशन 10 तारीख को आएगा, दूसरे का 13 को। लास्ट डेट ऑफ मेकिंग नॉमिनेशंस पहले फेज की 17 को होगी, दूसरे की 20 को, और डेट ऑफ पोल 6 नवंबर थर्सडे और दूसरा 11 नवंबर ट्यूसडे। काउंटिंग 14 नवंबर को होगी और पूरी चुनावी प्रक्रिया 16 नवंबर तक समाप्त कर ली जाएगी।
ନୂଆପଡ଼ା ସହ 7 ରାଜ୍ୟରେ 8ଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ସମସ୍ତ ଫଳାଫଳ ନଭେମ୍ବର 14ରେ ପ୍ରକାଶ କରାଯିବ। ଏଥିସହ ଆଜିଠାରୁ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। Bureau report, News 7।